ପିକୁନ, କ'ଣ କରୁଛ ତମେ? ହଁ, ପିଆନୋ ବଜାଉଛ। ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ବଜେଇ ଦିଅ। ପିକୁନ। ହୁଁ ହୁଁ।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ଦେଖିଲେ, ଫାଷ୍ଟରୁ ପିକୁନର ପିଆନୋ ବଜାଇବା ଦେଖୁଥିଲି, ତ ସିଏ ଏବେ ସେଇ ସବୁରେ ଇଣ୍ଟରେଷ୍ଟ ନେଉଛି, ବହୁତ ହି ଏନ୍ଜୟ କରୁଛି। ଘରେ ରହିକି ଛୋଟ ଛୁଆ ଆଉ କରିବ କ'ଣ? ସେଇ ସବୁ ଜିନିଷ ତାର ଏବେ ଚାଲିଛି। ଖାଲି ଯେଉଁ ସବୁ ଖେଳନାକୁ ସେ ପଚାରୁ ନଥିଲା, ମାନେ ଯେଉଁ ସବୁକୁ ମୁଁ ଭାବୁଥିଲି ଏଗୁଡ଼ାକୁ ସେ କେବେ ଖେଳିବନି, ସେଇ ସବୁ ଜିନିଷ ସେ ଏବେ ବାହାର କରି କରି ଖେଳୁଛି। ଯାହା ବି ହଉ, କିଛି ଯେଉଁ ମାନେ ଗୋଟେ ଖେଳନାରେ ବୋରିଂ ହେଇଗଲେ ମାସେ ପରେ ପୁଣି ସେଇ ଖେଳନାଟାକୁ ଦେଲେ ସେ ପୁଣି ଖେଳୁଛି। ଯାହା ବି ହଉ, ଯେମିତି ବି ହଉ, ଆଡ଼ଜଷ୍ଟ ହେଇକି ସେ ଅଛି ଏବେ ଘରେ। ମାନେ ଆଗରୁ ଚିଡ଼ଚିଡ଼ି ହେଉଥିଲା, ମଝିରେ ମଝିରେ ଚିଡ଼ଚିଡ଼ି ହେଇଯାଉଛି, ମଝିରେ ମଝିରେ ପୁଣି ଠିକ୍ ରହୁଛି। ମୁଁ ତ ନିଜେ ସେମିତି ହେଉଛି, ଆଉ ସିଏ କ'ଣ ଛୋଟ ଛୁଆ। ତ ଛାଡ଼ନ୍ତୁ ସେ କଥା, ଆମେ ସେ ବିଷୟରେ କଥା ହେବାନି। ଆମେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଗୋଟେ ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ମୁଁ ଆଜି ବନେଇବାକୁ ଯାଉଛି ପିଜା। କାଲି ତ ବନେଇଥିଲି ବ୍ରେଡ଼୍ ପିଜା, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। କିନ୍ତୁ ଆଜି ଆମେ ବନେଇବା ପିଜା, ସେଇଟା ପୁଣି ଆମେ ପ୍ୟାନ୍ରେ ବନେଇବା, ମାଇକ୍ରୋୱେଭ୍ରେ ବନେଇବାନି। ପ୍ୟାନ୍ରେ କେମିତି ହେଇପାରିବ ଆରାମସେ ପିଜା, ଆପଣ ଘରେ ଯଦି ମାଇକ୍ରୋୱେଭ୍ ନାହିଁ, ଆପଣ ଆରାମସେ କେମିତି ପୁରା ମାନେ ଡୋମିନୋସ୍ କିମ୍ବା ପିଜା ହଟ୍ ଟାଇପ୍ର ପିଜା କେମିତି କରିପାରିବେ। ଆଉ ମୁଁ ଆଜି ନନଭେଜ୍ ବନଉନି, ଭେଜ୍ ପିଜା ବନଉଛି। ତ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଲାଗୁଛି ଆଉ କେମିତି ମୁଁ ବନଉଛି ପୁରା ଦୋକାନ ଟାଇପ୍ର ପିଜା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ପିଜା ବନେଇ ସାରିଲା ପରେ ଟୁଇଷ୍ଟ ବି ଅଛି, ଆମେ ଦୁଇ ଜଣ ଭିତରେ ଚ୍ୟାଲେଞ୍ଜ ବି କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି ପିଜା।
ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ଆମେ ଷ୍ଟାର୍ଟ କରିବା ପିଜା। ତ ପିଜା ଷ୍ଟାର୍ଟ କରିବା ପାଇଁ ଆମେ ପ୍ରଥମେ ଲାଗିବ ମଇଦା। ତ ମଇଦା ମୁଁ ଏଠି 2 କପ୍ ନେବି। ତାପରେ ଆମେ ଆଡ଼୍ କରିବା ଇଷ୍ଟ। ଦେଖନ୍ତୁ, ମୁଁ ଏଠି ଇନଷ୍ଟାଣ୍ଟ ଇଷ୍ଟ ନେଇଛି। ଏଟାକୁ ପାଣିରେ ଗୋଳେଇବା ଦରକାର ନାହିଁ, ଡାଇରେକ୍ଟ ହିଁ ଆମେ ମଇଦାରେ ପକାଇଦେବା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଇଷ୍ଟ ନେଇଛି। 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣମାନେ ମୋର ଏଇ ଟେବୁଲ୍ ସ୍ପୁନ୍ର ମାପ ଦେଖିପାରୁଥିବେ, ଏଇଟା ଅଛି 1 ଟେବୁଲ୍ ସ୍ପୁନ୍ ଇକ୍ୱାଲ୍ ଟୁ 15 ml। ଏଇଟା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଅଛି, ଏଇଟା ହେଉଛି 5 ml। ତ ଏଇଟା 15 mlର ମୁଁ ନେଉଛି, ଆପଣମାନେ କନଫ୍ୟୁଜ୍ ହେବେନି। ତାମାନେ ଆପଣଙ୍କ ଯେଉଁ ଖାଇବା ଚାମଚ, ଯେଉଁ ବଡ଼ ଚାମଚ ମୁଁ ଦେଖାଉଛି, ତ ସେଇ ଚାମଚରେ ଆପଣ ଯଦି ପକାଇବେ ଏଇ ଚାମଚରେ, ତ ଏଇଟା 2 ଚାମଚ। ମୋ ହାତ ମାପ ଦେଖି ଜାଣିପାରୁଥିବେ। ଏଇଟା ଏଇ ଚାମଚରେ ଆପଣ 2 ଚାମଚ ନେବେ। ତ ମୁଁ ଏଇ ଚାମଚରେ ଏଇଟା ଗୋଟେ ଚାମଚ ନେଇଗଲି, ମାନେ ଏଇ ଚାମଚରେ 2 ଚାମଚ ନେଲି। ମୋର 15 ml ଯେହେତୁ ସେଇଟା ନେଇଛି, ତ 15 mlରେ ମୁଁ ଏଇଟା ଦୁଇ ଦୁଇ, ମାନେ ଗୋଟେ ଗୋଟେ ଥର ନେଲି। ସଲ୍ଟ ମୁଁ ଦେଇଦେଉଛି 1/4 ଟେବୁଲ୍ ସ୍ପୁନ୍। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ତ ଦେଖିକି ଦେବେ ଲୁଣ ଆପଣ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏଠି ମୁଁ 125 ml କ୍ଷୀର, ମାନେ 1/4 କପ୍ କ୍ଷୀର ନେଇଛି। ଏବେ ଏଇଟାକୁ ଆଡ଼୍ କରିଦେବା ସେଥିରେ। ଦେନ୍ ଆମେ ଆଡ଼୍ କରିବା ଅଏଲ୍ 1 ଟେବୁଲ୍ ସ୍ପୁନ୍। ଏଠି ମୁଁ ପାଣି ଟିକେ ଉଷୁମ କରିକି ନେଇଛି, ମାନେ ଯେତିକି ଆପଣ ଦଳି ପାରିବେ, ଯେତିକି ଗରମ ସେତିକି ଗରମ ମୁଁ ପାଣିଟା କରିଦେଇଛି। ଆମେ ଏଇଟାକୁ ଆଗେ ଫାଷ୍ଟ ଗୋଳେଇ ଦେବା, ତାପରେ କେତିକି ପାଣି ଆମକୁ ଲାଗିବ ଦେଖି ଦେଖିକି ଧୀରେ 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 ପାଣି ଆଡ଼୍ କରି କରି ଚାଲିବା। ବେଶୀ ପାଣି ଲାଗିବନି, ବହୁତ ହି କମ୍ ପାଣିରେ ଏଇଟା ଦଳି ହେଇଯିବ। ଆମକୁ ଡୋକୁ ଏତେ ମାନେ ହାର୍ଡ଼ do ବନେଇବେନି କିମ୍ବା ପୁରା ପତଳା ବନେଇବେନି, ଯେମିତି ଆମେ ରୁଟି କରନ୍ତି ସେଇ ଟାଇପ୍ର ସେମ୍ ସେତିକି ରଖିବେ। ଦେଖନ୍ତୁ, ଏଇଟା ପୁରା ଦଳି ଦେଲିଣି, ହେଲେ ମୋ ହାତ ସାରା କେମିତି ଚିପଚିପ ହେଇକି ଲାଗିଛି। ତ ଆମେ ଏବେ କ'ଣ କରିବା। ଆଉ ଟିକେ ଏଥିରେ ପାଖାପାଖି 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକି ଏବେ ଆଉ ଟିକେ ଦଳି ନେବା ଭଲସେ ତେଲଟାକୁ ତା ସହିତ ଦେଇକି, ଯାହାଫଳରେ କି ଆପଣଙ୍କ ହାତରୁ ଯେଉଁଟା ଲାଗିଥିବ ସେଗୁଡ଼ା ବି ଛାଡ଼ିଯିବ ଆଉ ଆପଣଙ୍କର ଡୋ ବି ଭଲସେ ଅଏଲି ହେଇଯିବ। ଏବେ ଦେଖନ୍ତୁ, ମୁଁ ପୁରା ଭଲସେ ତାକୁ ଚକଟି ଦେଇଛି। ଡୋ ପୁରା ରେଡ଼ି ହେଇଯାଇଛି। କେମିତି ସଫ୍ଟ ଅଛି ଆପଣ ଦେଖିକି ଜାଣିପାରୁଥିବେ। ତ ଏତିକି ସଫ୍ଟ ଆପଣ ରଖିବେ। ମୁଁ ଏଥିରେ ଏବେ ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରିଦେବି। ଉପରେ ଉପରେ ଏମିତି ଅଏଲ୍ ଟିକେ ଲଗେଇଦେବେ, ଉପରେ ତଳ ପାଖରେ, ଏବଂ ଆପଣଙ୍କ ବର୍ତ୍ତନରେ ବି ଟିକେ ଲଗେଇଦେବେ। ତାପରେ ମୁଁ ଏମିତି ଡୋକୁ ରାଉଣ୍ଡ କରିକି ସେଥିରେ ରଖିଦେବି ପାଖାପାଖି ଘଣ୍ଟେ କିମ୍ବା 2 ଘଣ୍ଟା। ଆପଣ ଦେଢ଼ ଘଣ୍ଟା ଘଣ୍ଟାଟେ ରଖିଲେ ବି କାମ ହେଇଯିବ ଆପଣଙ୍କର, କିନ୍ତୁ 2 ଘଣ୍ଟା ପର୍ଯ୍ୟନ୍ତ ଯଦି ରଖୁଛନ୍ତି ତାହେଲେ ବହୁତ ଭଲରେ ଆପଣଙ୍କର ଏଇଟା ଫୁଲିବ। ତ ମୁଁ ଏବେ ରଖିଦେଉଛି। ଫ୍ରେଣ୍ଡସ୍, ଆମର 1 ଆୱାର ହେଇଗଲାଣି, 1 ଆୱାର ଆଣ୍ଡ 10 ମିନିଟ୍ ହେଇଛି। ତ ଏବେ ଦେଖନ୍ତୁ ମୋର ଡୋ କେତେ ବଡ଼ ହେଇଗଲାଣି। ଏଟାକୁ ଆଉ ଟିକେ ସମୟ ହେବା ପାଇଁ ଦେବା। ତ ପୁରା ଫୁଲି ଆସିଲାଣି, କିନ୍ତୁ ଏଇ ଭିତରେ ଆମେ ପିଜା ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ଜିନିଷ ତିଆରି କରିଦେବା। ଏବେ ଆମେ ବନେଇବା ପିଜା ସସ୍। ତ ମୁଁ ଯେମିତି ବନେଇଥିଲି ଆପଣ ଦେଖିଥିବେ ବ୍ରେଡ଼୍ ପିଜାରେ, ସେଇ ସେମ୍ ଟାଇପ୍ର ହିଁ ବନେଇବି। ଟମାଟୋ ସସ୍ ଆଗେ ନେଇଯାଉଛି। ଏବେ ଏଥିରେ କିଛି ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଟିକେ ରାଗ ରହିଲେ ଭଲ ଲାଗିବ, ସେଥିପାଇଁ ରେଡ଼୍ ଚିଲି ସସ୍ ଆଡ଼୍ କରିଦେଲି। ଏବେ ଏଥିରେ ଅରେଗାନୋ ଆଡ଼୍ କରୁଛି। ଆପଣ ଦେଖିଥିବେ କାଲି ମୁଁ ଆଡ଼୍ କରିଥିଲି ଯେତେବେଳେ ବ୍ରେଡ଼୍ ପିଜା ବନେଇଥିଲି, ଆପଣ ଦେଖିନାହାନ୍ତି ଯଦି ଉପରେ I ବଟନ୍ରେ ଦେଖିଦେଇ ପାରିବେ। ବ୍ରେଡ଼୍ ପିଜାରେ ଯେଉଁ ମୁଁ ସସ୍ ବନେଇଥିଲି ସେଥିରେ ମୁଁ ବଟର୍ ଦେଇଥିଲି, କିନ୍ତୁ ଏଥିରେ ବଟର୍ ଦେଉନି। ଅରେଗାନୋ ପରେ ମୁଁ ଆଡ଼୍ କରୁଛି ଚିଲି ଫ୍ଲେକ୍ସ। ଆପଣଙ୍କୁ ଯଦି ରାଗ ଖାଇବାର ନାହିଁ ତ ଏଇଟା କମେଇଦେବେ, କାହିଁକିନା ଆମେ ଅଲରେଡ଼ି ଚିଲି ସସ୍ ପକେଇଛନ୍ତି ଆଉ ବ୍ଲାକ୍ ପେପର ପାଉଡ଼ର ବି ପକାଉଛି ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଏଟାକୁ ମିକ୍ସ କରିଦେବା, ଆମର ରେଡ଼ି ହେଇଯିବ ପିଜା ସସ୍। ଆମର ଇନଷ୍ଟାଣ୍ଟ ପିଜା ସସ୍ ଏବେ ରେଡ଼ି ହେଇଗଲା। ପିଜା ଉପରେ ଷ୍ଟଫିଂ ଦେବା ପାଇଁ ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ୟେଲୋ କ୍ୟାପ୍ସିକମ୍ ନେଇଛି, ଏଠି ଗ୍ରୀନ୍ କ୍ୟାପ୍ସିକମ୍, ଅଳ୍ପ କିଛି ପନିର କ୍ୟୁବ୍ସ ନେଇଯାଇଛି, ଟମାଟୋ ସବୁ ରାଉଣ୍ଡ ରାଉଣ୍ଡ କାଟି ଦେଇଛି, ଏପଟେ ପିଆଜକୁ ବି ରାଉଣ୍ଡ କାଟି ଦେଇଛି, ଅଲିଭକୁ ବି କାଟିକି ନେଇଯାଇଛି, ଏପଟେ କିଛି ସୁଇଟ୍ କର୍ନ ନେଇଛି। ବାସ୍ ସେତିକିରେ ମୁଁ ଷ୍ଟଫିଂ ଦେବି। ଆପଣ ଯଦି ଚାହିଁବେ ଏଥିରେ ଚିକେନ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଭେଜ୍ ପିଜା ବନାଉଛି ତ ଚିକେନ୍ ସେଥିପାଇଁ ଆଡ଼୍ କରୁନି। ଆପଣ ଭେଜ୍ ପିଜାରେ ଚାହିଁବେ ଯଦି ଆଉ ମସରୁମ୍ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ କରୁନି, ମୁଁ ପନିର କରୁଛି, ସେଥିପାଇଁ ମସରୁମ୍ ଆଡ଼୍ କରୁନି। ଆଉ ଏଥିରେ ଆମେ ଏକ୍ସଟ୍ରା ଆଡ଼୍ କରିବା ଚିଜ୍, ମଜରେଲା ଚିଜ୍। ଓ ମାଇ ଗଡ଼୍, ଗଳି ପଡ଼ିଲାଣି ମୋର। ଓକେ, ରହିବା ହେଇଗଲାଣି ପାଖାପାଖି ଘଣ୍ଟେ 45 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ସଫ୍ଟ ହେଇଛି। ଆମେ ଏଟାକୁ ଚାପିଦେବାନି, ଏମିତି ହିଁ ମୁଁ କଟ୍ କରିନେବି ମଝିରୁ। ଆପଣଙ୍କ ପ୍ୟାନ୍ କେତେ ବଡ଼ ଅଛି ସେଇ ଅନୁସାରେ ଆପଣ ତାକୁ ଡିଭାଇଡ଼ କରିବେ, ଆପଣଙ୍କର କେତେଟା ପିଜା ହେଇପାରିବ ଏଥିରେ। ମୁଁ ଦୁଇଟା କରିବି, ମୁଁ ଏଇଟା ଗୋଟେ ରଖୁଛି, ଟ୍ରାଏ କରିବି ଏଇଟାକୁ ମୁଁ ମାଇକ୍ରୋୱେଭ୍ରେ କରିବା ପାଇଁ ଆଉ ଏଇଟାକୁ ପ୍ୟାନ୍ରେ କରିବା ପାଇଁ। ଏଠି ପ୍ୟାନ୍ ନେଇଛି, ପ୍ୟାନ୍ ଦେଖୁଥିବେ ଟିକେ ଅଏଲି, ମୁଁ ଅଏଲ୍ ଟିକେ ଗ୍ରୀସ୍ କରିଦେଇଛି ତା ଉପରେ। ତ ଆମେ ଏବେ ଏଥିରେ ଏଇଟା ଦେଇଦେବା ଆଉ ହାତରେ ଏଟାକୁ ପ୍ରେସ୍ କରିବା। ଏଟାକୁ କିଛି ଆପଣ ବେଲଣା ପିଢ଼ା ଏମିତି କିଛି ଦରକାର ନାହିଁ, ଆପଣ ହାତରେ ଏମିତି ପ୍ରେସ୍ କରିଦେବେ। ସାଇଡ଼ଟାକୁ ଟିକେ ଆମେ ଠିକ୍ ରଖିବା, ବାକି ମଝିଟାକୁ ଟିକେ ଚାପି ଚାପି ଦେବା। ଦେଖନ୍ତୁ ଏଇଟା ହେଇଗଲା। ଏବେ ଆମେ ଗୋଟେ କଣ୍ଟା ଚାମଚରେ ତାକୁ ଏମିତି ଫୁଟେଇ ଫୁଟେଇ ଦେବା। ଏଇଟା ଫୁଟେଇ ଦେଇ ସାରିଲି। ଏବେ ଆମେ ଏଥିରେ ଯେଉଁ ପିଜା ସସ୍ ତିଆରି କରିଛନ୍ତି ସେଇଟାକୁ ଆଡ଼୍ କରିବା। ପିଜା ସସ୍କୁ ପୁରା ଭଲସେ ଲଗେଇଦେବେ।
ସସ୍ ଏବେ ଲଗେଇଦେଲି। ଏବେ ଆମେ ଯେଉଁ ସବୁ କାଟିକି ରଖିଛନ୍ତି ତ ସେସବୁକୁ ଦେଇଦେବା। ଫାଷ୍ଟ ଟମାଟୋ ଦେଇଦେଉଛି। ତାପରେ ଆମେ ପିଆଜ ଦେଇଦେବା। ଆପଣଙ୍କୁ କିଛି ବି ଭେଜିଟେବୁଲ୍ସ ପସନ୍ଦ ଅଛି, ଆପଣ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ସେମିତି ନାହିଁ ଯେ ମୁଁ ଏଇସବୁ ଆଡ଼୍ କରିଛି ବୋଲି ଆପଣଙ୍କୁ ଏଇସବୁ ଆଡ଼୍ କରିବାର ଅଛି। ଆପଣଙ୍କୁ ଆ ଭିତରୁ ଯେଉଁଟା ପସନ୍ଦ ନଥିବ ସେଇଟାକୁ ବି ହଟେଇ ଦେବେ, ଯେଉଁଟା ପସନ୍ଦ ଥିବ ଏକ୍ସଟ୍ରା ବି ଆଡ଼୍ କରିପାରିବେ। ତାପରେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ବେଶୀ କମ୍ ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଆପଣ ଆଡ଼୍ କରିପାରିବେ କିମ୍ବା କମେଇ ପାରିବେ। ତାପରେ ଅଲିଭ୍ସ ଦେଇଦେବା। ମୋତେ ଅଲିଭ୍ ମାନେ ବହୁତ ହି ପସନ୍ଦ, ତ ନିହାତି ଏଟାକୁ ମୁଁ ଦେବି, ଆଉ କିଛି ଦିଏ ନ ଦିଏ। ଏବେ ଆମେ ସ୍ୱିଟ୍ କର୍ନ ଦେଇଦେବା ଅଳ୍ପ ଅଳ୍ପ। ମୋର ପୁରା ଭେରି ଭେଜି ପିଜା ହେଇଗଲାଣି, ପୁରା ଭରିଗଲାଣି ଭେଜିସ୍ରେ। ଏବେ ପନିରକୁ ଦେଇଦେବା। ଟିକେ ପନିରକୁ ଦେବେ ଯେ ଏମିତି ଟିକେ ତା ଭିତରେ ପୂରେଇ ପୂରେଇ ଦେଲା ଭଳିଆ ଦେବେ, ଏମିତି ଖସିବନି। ଦାବି ଦାବି ଦେଉଛି ପନିରକୁ, ଦେଖନ୍ତୁ। ଓକେ, ହେଇଗଲା। ଆମେ ଆ ଉପରେ ଚିଜ୍ ଦେଇଦେବା। ଚିଜ୍ ଆପଣ କେତିକି ଖାଇବା ପସନ୍ଦ କରୁଛନ୍ତି ସେଇ ଅନୁସାରେ ଦେବେ। ଯେମିତି ଆପଣଙ୍କର ପୁରା ଭେଜ୍, ମାନେ ଯାହା ବି ଭେଜିଟେବୁଲ୍ସ ଦେଇଛନ୍ତି ତାକୁ ଯେମିତି ପୁରା କଭର୍ କରିବ, ସେଇ ଅନୁସାରେ ଆପଣ ଚିଜ୍ ଦେଇଦେବେ, ଯାହାଫଳରେ କି ସେଇଟା ଖସିବନି, ପୁରା ସେଟ୍ ହେଇଯିବ। ତା ଉପରେ ମୁଁ ଅଳ୍ପ କିଛି ଚିଲି ଫ୍ଲେକ୍ସ ଦେଇଦେଉଛି ଆଉ ଅଳ୍ପ କିଛି ଅରେଗାନୋ ଆଡ଼୍ କରିବି। ଆଉ ଭେଜ୍ ପାଇଁ ଯେତିକି ଟିକେ ସଲ୍ଟ ଲାଗିବ ସେ ଅନୁସାରେ ଟିକେ ଅଳ୍ପ ଟିକେ ସଲ୍ଟ ସ୍ପ୍ରିଙ୍କଲ୍ କରିଦେଉଛି ଉପରେ। ବାସ୍, ରେଡ଼ି ହେଇଗଲା। ଏବେ ଏଟାକୁ ବସେଇବା ଆମେ। ମୁଁ ଏଠି ଆଉ ଗୋଟେ ଟମାଟୋ ଲଗେଇ ଦେଉଛି, ସୁନ୍ଦର ଦେଖାହେବ। ତ ହେଇଗଲା, ଏଇଟା ବସେଇବି। ମୁଁ ଆଗେ ଗୋଟେ ତାୱା ବସେଇ ଦେଉଛି, ତା ଉପରେ ମୁଁ ସେଇଟାକୁ ବସେଇବି। ଆପଣଙ୍କର ଯଦି ପ୍ୟାନ୍ ତଳ ଯଦି ବହୁତ ହି ମୋଟା ଅଛି, ତାହେଲେ ଆପଣ ଡାଇରେକ୍ଟ ବସେଇ ପାରିବେ ଆଉ ପୁରା ସ୍ଲୋରେ ରଖିଦେବେ ଗ୍ୟାସ୍କୁ। କିନ୍ତୁ ଯେହେତୁ ମୋର ପ୍ୟାନ୍ର ତଳ ମୋଟା ନାହିଁ, ତ ମୁଁ ଏଇଟାକୁ ଆଗେ ହିଟ୍ କରିବି, ତା ଉପରେ ସେଇଟା ବସେଇବି। ତା ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା। ତାୱା ଏବେ ହିଟ୍ ହେଇଗଲାଣି, ଆମେ ଆ ଉପରେ ପ୍ୟାନ୍କୁ ବସେଇଦେବା। ପ୍ୟାନ୍ର ଢାଙ୍କୁଣୀ ଦେଖନ୍ତୁ, ମୁଁ ଗୋଟେ କପଡ଼ାରେ ଘୋଡ଼େଇ ନେଇଛି, କାହିଁକିନା ଯେତେବେଳେ ଆର ବାମ୍ଫ ବାହାରିବ ତ ବାମ୍ଫ ଗୁଡ଼ା ଢାଙ୍କୁଣୀରେ ରହିଲେ ତା ଉପରେ ପଡ଼ିକି ଏଇଟା ନଷ୍ଟ ହେଇଯିବ। ତ ଯେହେତୁ କପଡ଼ା ଘୋଡ଼େଇ ଦେଲେ ତ ବାମ୍ଫଟା ଭିତରକୁ ପଳେଇବ ଆଉ ତା ଉପରେ ପଡ଼ିବନି। ଆଉ ଏଇଟାକୁ ପୁରା ଏମିତି ଭଲସେ ଟାଇଟ୍ କରିକି ଲଗେଇଦେବେ। ଟାଇଟ୍ କରିକି ଲଗେଇକି ଆମକୁ ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଯାହାଫଳରେ କି ଏଇଟା ବଢ଼ିଆ ସେ ହେଇଯିବ ଆମର। କିନ୍ତୁ ଏଇଟାକୁ ଗୋଟେ ହେଭି ତା ଉପରେ ମୁଁ ଆଉ କିଛି ରଖିଦେବି, ଯାହାଫଳରେ ଏଇଟା ଟାଇଟ୍ ହେଇକି ରହିବ। ମୋତେ ହେଭି କିଛି ମିଳିଲାନି, ଯାହା ଯାହା ମିଳିଲା ମୁଁ ସେଇଟାକୁ ନେଇଆଇଲି, ହେମଦସ୍ତା ନେଇଆଇଲି ହେଭି କରି ରଖିବା ପାଇଁ ତାପରେ, ଯାହାଫଳରେ କି ବାମ୍ଫଟା ବାହାରକୁ ବିଲକୁଲ ଯିବନି ଆଉ ସେଥିରେ ହେଇଯିବ ଭଲସେ। ତ ଏଇଟା ମୁଁ ରଖିଦେଲି ତା ଉପରେ। 15 ମିନିଟ୍ ହେଇଗଲାଣି, ଦେଖନ୍ତୁ ଆମ ପିଜା ବି ପୁରା ରେଡ଼ି ହେଇଗଲାଣି। ଚିଜ୍ ବି ବଢ଼ିଆ ସେ ମେଲ୍ଟ କରିଛି, ଏପଟେ ଦେଖିପାରୁଥିବେ। ତ ଏଇଟା କାଢ଼ିଦେବା, ସେକେଣ୍ଡଟା ବସେଇବା। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପିଜା। ମୁଁ କଟ୍ ବି କରିନେଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି, ସଫ୍ଟ ବି ହେଇଛି ଦେଖନ୍ତୁ। ତ ଆମେ ଏବେ ଷ୍ଟାର୍ଟ କରିବୁ ପିଜାକୁ ନେଇକି ଚ୍ୟାଲେଞ୍ଜ। ତ ଦୁଇଟା ପିଜା ବନେଇଛି, ଦୁଇ ଜଣଙ୍କର ଦୁଇଟା। ତ ଷ୍ଟାର୍ଟ ହେବ ଆମର ଚ୍ୟାଲେଞ୍ଜ ଏବେ।
କଣ କରିବା ବର୍ତ୍ତମାନ?
ରୁ ଖାଇନ ତ, ଖାଇ ଦଉଛନ୍ତି।
ଆଚ୍ଛା, ଓକେ, ଖାଇବା।
ଷ୍ଟାର୍ଟ କରିବେ ନା, ତ କିଏ ଜଲ୍ଦି ସାରିବ? ସେମିତି କିଛି ନାହିଁ ଯେ କିଏ ଆଗେ ମାନେ ନା ଆଉ କିଛି ଇଏ ନାହିଁ, ପୁରା ହାତ ଧରିବ, ଆରାମସେ ଖାଇବ, କିଏ ଜଲ୍ଦି ସାରିବ।
Okay, Don.
ତମେ ଆଗୁତୁରା କାହିଁ ଖାଇ ଦଉଛ? ମୁଁ ଷ୍ଟାର୍ଟ କହିଲେ ଯାଇ ଖାଇବ। ଆଗୁତୁରା ଖାଇକି ତ ପନିର ଖାଇସାରିଲେ, ରହିପାରୁନାହାନ୍ତି। ମୋ ପନିର ବି ଖାଇ ନେଇଛନ୍ତି।
ଗଲା। ଖାଇକି ଟିକେ କଥା ହଉନ।
କଥା ହେବି? ହଁ, କଥା ହେଲି। ପରୀକ୍ଷା ଚାଲିଛି ତ,
ଶ୍ୱାସ ନା।
ପରୀକ୍ଷା ଟାଇମ୍ ଡିସ୍କସନ୍ ନାହିଁ।
ତମେ ବି ଜଲ୍ଦି ସାରିବାର ଅଛି ତମକୁ ବିସ୍କୁଟ। ହୁଁ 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 ହୁଁ
ଆଉ ଦୋକାନ ନିଅ, ଆଉ ଦୋକାନ ଏଇଠି ଖାଇବା।
ହୁଁ ଭଲ ଲାଗୁଛି
ଭଲ।
ପୁରା ପିଜା ହଟ୍। ଚିକେନ ବନାଉ ମାନେ।
ହୁଁ,
ହୁଁ
ତ କେମିତି କଲ?
ହୁଁ କାଲି ଭିଡ଼ିଓ ଆଣି ଦେଖିବ। କାହିଁ କହିବି, ମୋର ଗୋଟେ ଭିଉଅର କମିଯିବ।
ସ୍ୱାର୍ଥପର ମଣିଷ। ଦେଇନାହାନ୍ତି, ଦେଇନାହାନ୍ତି।
କାଲି ତ ଆପଣ ପିଜା ଷ୍ଟୋରି ଶୁଣିଥିବେ, ମୁଁ କେତେ ବଡ଼ ମାନେ ପିଜା ପଛରେ ମା ଖାଇ ହେଲାଣି।
ମା
ୟମି। ଯଦି ମୋର ଆଗେ ନ ସରିଲା ତାହେଲେ ମୁଁ କି ରାକ୍ଷସ? କାଲି କହୁଥିଲ ରାକ୍ଷସ ବୋଲି ମତେ।
ରାକ୍ଷସ ପେଟ ଛୁଆ ବୋଲି ମୋ ଜୋର ନିଦ ମାରୁଛି, ମୁଁ ନିଦରୁ ଉଠିଛି, ସେଥିପାଇଁ ମୁଁ ଦେଖାଉଛି।
ଭୋକ ଭୋକ ହେଇ ପାଗଳ ହେଇଗଲିଣି। ଜୟ ଜୟ। ଏ ମଝିରେ କଣ କରିକି ଚିଜ ବି ଦେଇ ହବ।
ଓହୋ,
ମଝିରେ।
ନା ଖାଇବନି, ଖାଇବନି।
ହଁ, ମୁଁ ଯେତେ ଜାଣେ।
ଓ ବେବି, ନୋ।
ମିଡ଼ିୟମ ସାଇଜ ନା ମିଡ଼ିୟମ ସାଇଜ ହେଇଯିବ ନା ପିଜାଟା?
ହୁଁ, ଭିଡ଼ିଓ ହେଇଯିବ।
କେତେ ଜଲ୍ଦି ସରୁଛି।
ହଁ, ବଡ଼ ଶାସ।
ରାକ୍ଷସର ଆଖ୍ୟାଟା ପାଇଛି ନ ସରିବା ଆଗେ। ତମେ ଆରାମସେ ଏନ୍ଜୟ କରି କରି ଖାଉଛ, ତମେ କମ୍ପିଟିସନରେ ଭାଗ ନେଇନ
ହୁଁ, କମ୍ପ୍ଲିଟ୍।
ଭଲ। ମୁଁ ଗୋଟେ ଗଲା ଏତେ ପରିଶ୍ରମ କରିକି କମ୍ପିଟିସନ କରିବି କହିଲି, ସେ ତାଙ୍କର ଆରାମସେ ଏନ୍ଜୟ କରିକି ଖାଇଲେ, ମୁଁ ଗଲା ଗିଳିଗଲି, କିଛି ଲାଭ ହେଲାନି ମୋର। ୱିନର ହଁ ସେ ଜିତିଥାନ୍ତେ। ମୁଁ ଏଇଟା ଜାଣି ଶୁଣି ମୋତେ ଜାଣିକି ସେ ଏନ୍ଜୟ କରି କରିକା ଖାଇଲେ, ମୁଁ ଖାଲି ଗୋଟେ ତରବର ତରବର ଗିଳିଗଲି।
ଓକେ, ହୁଁ,
ମନ ଦୁଃଖ ହେଲା। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଗଲା, ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ଆଜି ଏଇଠି ରଖିଦେବା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଢେର ସାରା କମେଣ୍ଟ ଦେବେ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ମୁଁ ବହୁତ ଖାଇଦେଇଛି ଆଉ ଆଚ୍ଛା, ଯାହା ସବୁ କଥା କରିବା। ବାଏ।